ସିଦ୍ଧାର୍ଥ ମଙ୍ଗରାଜ ମୁଁ ଯାହା ଚାହେଁ ସେଇଆ କରେ, ଆଉ ଆସନ୍ତାକାଲି ତାହା ହିଁ କରିବି। କେହି ମୋର ପଥରୋଧ କରିପାରିବେ, ଆଉ ଯିଏ ମୋ ପଥରୋଧ କରିବ ସୁଆଟି ମରିବ ବ୍ରଜ ବିହାରୀ। ଗୋଟେ ଖୁସି ଆଉ କଣ? ନମସ୍କାର, ମୁଁ ଆପଣଙ୍କର ପୀୟୁଷ। ଆଜି ଆପଣଙ୍କ ସାମ୍ନାକୁ ଆସିଛି ଖଣ୍ଡଗିରି ମେଳା।
ମୁଁ ଆପଣଙ୍କ ହାତ ଯୋଡୁଛି, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ।
ଆବେ, ବାଘ କଣ ହରିଣୀକି ସାମ୍ନାରେ ପାଇ ଛାଡ଼ି ଦେଇଛ? ମୁଁ ତତେ ଛାଡ଼ିଦେବି?
ମୁଁ ଆପଣ କିଛି ବି କ୍ଷତି କରିନି, ଆପଣ କାହିଁକି ମୋ ପଛରେ ପଡ଼ିଛନ୍ତି? ଛାଡ଼ି ଦିଅନ୍ତୁ ମତେ।
ଶାନ୍ତି, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ ମତେ। ହରିଣୀ ଖାଲି ବିକଳ ହଉଥିବ, ହେଲେ ବାଘ ତାକୁ ଖାଇବା ପାଇଁ ହେଣ୍ଟାଳ ଛାଡ଼ି ଖାଲି ଜିଭ ବୁଲାଉଥିବ।
ପିୟୁଷ ବାବୁ, ଖଣ୍ଡଗିରି ମହାସମର ଆସିଲେ ଗୋଟେ କଳାକାରମାନଙ୍କର ଗୋଟେ ଜୋଶ ଚାଲି ଆସେ। 3 ମାସ ଆଗରୁ ପୁରା କଳାକାରମାନେ ପ୍ରିପେୟାର ହୁଅନ୍ତି, ଯେମିତି ବର୍ଡ଼ରରେ ଯେମିତି ସୋଲଜର ମାନେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି, ଖଣ୍ଡଗିରି ମହାସମର ଆସିଲେ କଳାକାରମାନେ ସେମିତି ଲଢ଼େଇ ପାଇଁ ପ୍ରସ୍ତୁତ ହୁଅନ୍ତି। ଆପଣଙ୍କର ଟିମ୍ ପୁରା ଦେଖୁଛୁ ଆମେ ଲଗାତାର, ଆଜି 10 ତାରିଖରୁ ପଡ଼ିଲାଣି, ଆଜି ଆସିକି ରାତି ପାଇଲେ 14 ତାରିଖ ହେବ, ଯେଉଁ ଲଗାତାର କଣ୍ଟିନ୍ୟୁ କରୁଛି ଗୋଟିଏ ନାଟକ, ପୁରା ଫୁଲ୍ ଦମ୍ରେ ଜୋଶ ମନୋରଞ୍ଜନ କରୁଛନ୍ତି ଦର୍ଶକ, ତା ନେଇ କ'ଣ କହିବେ ଦର୍ଶକମାନେ?
ଗୋଟିଏ କଥା କହିବି, ଯାତ୍ରା ଜୀବନରେ ଅନେକ ମେଳା ଆସେ, ମହୋତ୍ସବରେ ଯାତ୍ରା ହୁଏ, କିନ୍ତୁ ମୋର ତ 5 ବର୍ଷ ହେଲା ପୂର୍ବ ପ୍ରଥା ବି ରହିଆସିଛି, ଖଣ୍ଡଗିରି ସବୁବେଳେ ସ୍ୱତନ୍ତ୍ର, ସମସ୍ତଙ୍କର ନଜର ଥାଏ ଏହା ଉପରେ। ଏଇଥିପାଇଁ ଯେ ଆସନ୍ତା ବର୍ଷ କିଏ କେଉଁ ପାର୍ଟିକି ଯିବ, ଏଇ ଖଣ୍ଡଗିରିରେ ସମସ୍ତେ କହନ୍ତି ଖଣ୍ଡଗିରି ପରେ ଫାଇନାଲ୍ ହେବ, ଖଣ୍ଡଗିରିରେ ଫାଇନାଲ୍ ହେବ। ତେଣୁ କଳାକାର ବି ସମ୍ପୂର୍ଣ୍ଣ ମାଲିକମାନେ ବି ତାଙ୍କ କଳାକାର ଚୟନ ଏଇ ଖଣ୍ଡଗିରିରୁ କରନ୍ତି, କଳାକାର ମଧ୍ୟ କେଉଁ ପାର୍ଟିକି ଯିବେ ଏଇଠି ମନସ୍ଥ କରନ୍ତି। ତେଣୁ ସମସ୍ତେ ନିଜର 100% ଏଫର୍ଟ ଦିଅନ୍ତି, ଅଲଗା ଜାଗାରେ ବି ଦିଅନ୍ତି, କିନ୍ତୁ ଏଇଟା ସ୍ୱତନ୍ତ୍ର, ଯେହେତୁ ମାଲିକମାନେ ଦେଖିବେ, ହଜାର ହଜାର ଶିକ୍ଷିତ ଦର୍ଶକ ଦେଖିବେ, ମାନେ ବଢ଼ିଆ ଲାଗେ ଏ ଜାଗାରେ ଯାତ୍ରା କରିବା ପାଇଁ। ସେଥିପାଇଁ ସମସ୍ତେ ଟିକେ ଏଫର୍ଟ ଦେଇ ଖଟନ୍ତି, ସେଥିପାଇଁ ନାଟକ ଟିକେ ଗରମ ଉପରେ ଚାଲେ। ଆଉ ସମସ୍ତେ ନିଜର ବେଷ୍ଟ ନାଟକ ପ୍ରଡ୍ୟୁସ୍ କରନ୍ତି ଖଣ୍ଡଗିରିରେ। ସେମିତି ଆମ ଯାତ୍ରା ସୂର୍ଯ୍ୟ ମନ୍ଦିର ତାର ଯେଉଁଟା ବେଷ୍ଟ ନାଟକ ମାୟାବିନୀ ମୌସୁମୀ, ତାକୁ ମଧ୍ୟ ଏଠି ତାଙ୍କ ଲଢ଼େଇରେ ସେଇ ଅସ୍ତ୍ରଟିକୁ ଓହ୍ଲେଇଛି, ଦର୍ଶକଙ୍କ ଭଲ ପାଇବା ସାଉଁଟିଛି, ଚାଲିଛି।
ସେଦିନ ମୋ ସହିତ ଆପଣ ଯାହା ବି ବ୍ୟବହାର କରିଥିଲେ, ମୁଁ ଥାନାକୁ ଯାଇ ଆପଣଙ୍କ ନାଁରେ କିଛି ବି କମ୍ପ୍ଲେନ୍ କରିନଥିଲି। ଆଜି ତ ଆପଣ ମୋର କିଛି କରିବସନ୍ତି, ତାହେଲେ ବାଧ୍ୟ ହୋଇ ମୁଁ ଥାନାକୁ ଯାଇ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବି।
ହଁ, ତାପରେ ମତେ ଜେଲ୍ ହେଇଯିବ, ଫାଶୀ ବି ହେଇଯାଇ ପାରେ। ହେଲେ ମୋ ବିରୁଦ୍ଧରେ କମ୍ପ୍ଲେନ କରିବା ପାଇଁ ତୁ ଶାଳୀ ଥାନାକୁ ଗଲେ ତ
ଯିବି, ନିଶ୍ଚୟ ଯିବି ମୁଁ।
ହଁ, କଣ କରିବୁ? କଣ ଭାବୁଛୁ, ଥାନାରେ ମୋ ନାଁରେ କମ୍ପ୍ଲେନ କରିବୁ, ମତେ ଫାଶୀ ହେଇଯିବ ନାଇଁ? ନିର୍ଭୟା ଫାଶୀ ଡେଟ୍ 3 ଥର ଘୁଞ୍ଚିଲା, ମୋର 25 ଥର ଘୁଞ୍ଚିବ।
ତୋତେ ଗୋଟାଏ ଥରେ ଫାଶୀ।
ତତେ ଉପଭୋଗ କରି ସାରିବା ପରେ ଏଇଠି 7 ଫୁଟର ଗାତ ଖୋଳିକି ପୋତି ଦେବି।
ଖଣ୍ଡଗିରି ଦର୍ଶକରେ ପ୍ରାୟ ପ୍ରତ୍ୟେକ ଅନୁଷ୍ଠାନରେ, ଟୋଟାଲ ଯାତ୍ରା ଅନୁଷ୍ଠାନକୁ ଦେଖିବେ ଯଦି 40ରୁ 50 ହଜାର ଦର୍ଶକ ପ୍ରତ୍ୟେକ ରାତିରେ ରାଜ ଦେଖିକି ବାହାରନ୍ତି। ସେଇ ଦର୍ଶକମାନେ ଯେହେତୁ ସାରା ଓଡ଼ିଶାରୁ ଛୁଟି ଆସୁଛନ୍ତି, ସେଇ ଦର୍ଶକମାନଙ୍କୁ ପୀୟୁଷ ତ୍ରିପାଠୀ କ'ଣ ମେସେଜ ଦେବେ?
ମେସେଜ ଦେବି କେବଳ ଏତିକି, ଯାତ୍ରା ଗୋଟେ ଏମିତି ସଂସ୍ଥା ଯାହା ପ୍ରତି ସରକାରଙ୍କର କିଛି ପ୍ରୋତ୍ସାହନ ନାହିଁ, କେଉଁଠି କିଛି ଅଲଗା ସଂସ୍ଥାରୁ କିଛି ଏହାକୁ ଅନୁଦାନ ମିଳିବାର ହିଁ ନାହିଁ। ଏଇଠି ଗୋଟିଏ ଜିନିଷ ସେମାନେ ସାଉଁଟନ୍ତି, ସେଟା ହେଉଛି ଦର୍ଶକଙ୍କର ଭଲ ପାଇବା। ତେଣୁ ଯଦି ତାଙ୍କର ଭଲ ପାଇବା ନାହିଁ, ତାହେଲେ ଏତେ ବଡ଼ ପାଲ ବାଉଁଶ, ଏତେ ଜିନିଷପତ୍ର ଆର କିଛି ମାନେ ମତଲବ ନାହିଁ। ତେଣୁ ଯଦି ଧରି ନିଆଯିବ ଯେ ଓଡ଼ିଶାରେ 50ଟା ଯାତ୍ରା ପାର୍ଟି ଅଛି, ଆଜି ସିନା ଏଇଠି 6ଟା ପାର୍ଟି ଖେଳୁଛି, ଅଲଗା ଜାଗାରେ କେଉଁଠି ଅଲଗା ପାର୍ଟି, ସବୁ ମିନିମମ୍ 50ଟା ପାର୍ଟି ଯେଉଁଠି ନା ଯେଉଁ ଯାତ୍ରା କରୁଛନ୍ତି। ଆଜି ଆମ ଟେଣ୍ଟରେ ଧରନ୍ତୁ ଅଛନ୍ତି 5000 ଲୋକ, ତାଙ୍କ ଟେଣ୍ଟରେ 4000 ଲୋକ। ପ୍ରତି ରାତିରେ ଯଦି ଆମେ 1000 ବି ଏଇଠି ହିସାବ କରିବା, ପ୍ରତି ରାତିରେ ଓଡ଼ିଶାର ମିନିମମ୍ 50,000 ଦର୍ଶକ ଆମର ଯାତ୍ରା ଦେଖୁଛନ୍ତି। ତାଙ୍କ ଭଲ ପାଇବା ଏମିତି ଅତୁଟ ରହିଲେ ହିଁ ଯାତ୍ରା ଅନୁଷ୍ଠାନ ଆଗେଇ ଚାଲିବ, ତା ନହେଲେ ସବୁ କିଛି ଯାହା ପଛରେ କାହାର ହାତ ନାହିଁ, ସେ ତ ନିଶ୍ଚିନ୍ତ ତଳକୁ ପଡ଼ିଯାଇଛି, ସେମିତି ଧୀରେ ଧୀରେ ଦୁର୍ବଳ ହେଇଯିବ। ତେଣୁ ଯେହେତୁ ଓଡ଼ିଶାର ଗୋଟେ ସଂସ୍କୃତି ଏଇଟା, ତାଙ୍କ ଭଲ ପାଇବା ଏମିତି ରହୁ, ଯାତ୍ରା ଅନୁଷ୍ଠାନ ଆଗକୁ ଆଗକୁ ମାଡ଼ି ଚାଲିବ।
ସବୁ କରିପାରିବି ମୁଁ। ପ୍ରଥମେ ତତେ ଉପଭୋଗ କରିବି, ତାପରେ କୋଉଥିରେ ମାରିବି, କେମିତି ମାରିବି, କୋଉଠି ପୋତିବି, ସେଇ କଥା ଚିନ୍ତା କରିବି।
ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ ମତେ। କେତେ ଥର ସେ ଡାଇଲଗ ରିପିଟ୍ କରୁଛୁ ବେ?
ଚାଲ ମୋ ସାଙ୍ଗରେ, ଦେଖିବୁ କେମିତି ନୂଆ ଷ୍ଟାଇଲରେ ଉପଭୋଗ କର।
ଏ ବାଷ୍ଟାର୍ଡ ସିଦ୍ଧାର୍ଥ ମଙ୍ଗରାଜ!
ଇଲୋ, ତୁ ଆଇଛୁ ନା ଲୋ?
ଶ୍ରାବଣୀ ଛାଡ଼ିଦେ କହୁଛି।
ଯଦି ନ ଛାଡ଼େ?
ତାହେଲେ ତୋର ଏମିତି ଅବସ୍ଥା କରିବି, ସେଇଟା ତୁ ସ୍ୱପ୍ନରେ ସୁଦ୍ଧା ଭାବି ପାରିବୁନି।
ହେ, କଣ କରିବେ ତୁମର?
ଆଇ, ତୋତେ ମାରିଦେବେ।
ମରିବି ନା କଣ? ଆର ଛୋଟିଆ ଯନ୍ତ୍ର ଫୁଟୁଛି।
ଚାଲ ଶ୍ରାବଣୀ, ତମେ ମୋ ସାଙ୍ଗରେ ଆସ।
ଏ ଶୁଣ, ଏ ତ କଥାବାର୍ତ୍ତା ଠିକ ନାହିଁ। ଆଉ ଏବେ ଛାଡ଼ିବା କଥା ହେଇଥିଲା, ନବା କଥା ହେଇନଥିଲା। ନେଇପାରିବୁନି, ଯିବାକୁ ଦେବିନି ତୋତେ ମୁଁ।
ତୋରି ଆଖି ସାମ୍ନାରେ ଗୋଟେ ଶ୍ରାବଣୀ ନେଇ ଚାଲି ଯାଉଛି।
ଆଚ୍ଛା।
ଯଦି ତୋର ତାକତ ଅଛି, ତାହେଲେ ମତେ ଏବେ ଏଇଠି ଅଟକେଇକି ଦେ।
ଏ ଶୁଣ, ତୁ ନିଆଁ ସାଙ୍ଗରେ ଖେଳ ଖେଳୁଛୁ, କଥାଟା କିଛି ଭଲ ହବନି କହୁଛି।
ଇଚ୍ଛା ହଉଛି ତତେ କୁକୁର ଭଳି ସୁଟ୍ କରିଦେବା ପାଇଁ।
ଆଚ୍ଛା।
ହେଲେ ତତେ ମୁଁ ସୁଟ୍ କରିବିନି।
ହଁ?
ତତେ ମୋ ବାପା ମାରିକି ଆଣିକି ମୋରି ପାଦ ତଳେ ପକେଇବେ।
ସିଦ୍ଧାର୍ଥ ମଙ୍ଗରାଜ ମୁଁ ଯାହା ଚାହେଁ ସେଇଆ କରେ, ଆଉ ଆସନ୍ତାକାଲି ତାହା ହିଁ କରିବି। କେହି ମୋର ପଥରୋଧ କରିପାରିବେ? ଆଉ ଯିଏ ମୋ ପଥରୋଧ କରିବ, ସୁଆଟି ମରିବ ବ୍ରଜ ବିହାରୀ। ଗୋଟେ ଖୁସି ଆଉ କଣ?
ଆଉ ସେଇଦିନ ତୋ ଲାଶ ଉପରକୁ ମୁଁ ଗୋଇଠା ମାରିବି। ମୋ ଲଚ୍ଛା ଗୋଇଠା ମାରିବି।
ଆଚ୍ଛା।
ଚାଲ ଶ୍ରାବଣୀ।
ଏ ଶୁଣ, ଯୋଉ ଜି ମେଜରରେ କଥାବାର୍ତ୍ତା କରୁନୁ, ତା ଏମିତି କରିକି ତ
ଇଏ କଣ କରୁଛନ୍ତି ନାଇଁ?
ଏ, କାହିଁକି ମାଇଲୁ ବା? ତାକୁ ଟିକେ ଉପଭୋଗ କରିଥାନ୍ତି।
ଏ ମାଇ, ଆରେ ଇଡିୟଟକୁ ମାରି ତୁ କାହିଁକି ଆଇନକୁ ହାତକୁ ନେଲୁ?
ଆଇନ କାନୁନ ସମ୍ବିଧାନ କାହାରିକି ମୁଁ ଖାତିର କରେନି ବାବା। ସେ ବାଷ୍ଟାର୍ଡ ପାଖରୁ ପ୍ରତିଶୋଧ ନେଇଛି ମୁଁ। ଆପଣ ମୋର ପାଇଁ ସେ ରାକ୍ଷସଟାକୁ ମାରିଛନ୍ତି। ଆପଣ ମୋର ପାଇଁ ହତ୍ୟା ଅପରାଧରେ ଜେଲ ଯିବେ, ହେଲେ ତାହା ମୁଁ କେବେ ବି କରେଇଦେବିନି। ସେ ସିଦ୍ଧାର୍ଥ ମଙ୍ଗରାଜକୁ ଆପଣ ମାରି ନାହାନ୍ତି, ତାକୁ ମୁଁ ମାରିଛି। ଏ କଥା ମୁଁ ଯାଇକି ପୋଲିସକି କହିବି। ଦିଅନ୍ତୁ ମତେ ସେ ପିସ୍ତଲ, ଦିଅନ୍ତୁ ମତେ। ଏକଦମ ଚୁପ୍।
ପୀୟୁଷ ତ୍ରିପାଠୀ ଗୋଟେ ଅନେକ ପ୍ରଶଂସା ସାଉଁଟିଛନ୍ତି ଅଭିନୟ ମାଧ୍ୟମରେ, କିନ୍ତୁ ପୀୟୁଷ ତ୍ରିପାଠୀ କାହାର ଅଭିନୟକୁ ବେଶୀ ପସନ୍ଦ କରନ୍ତି?
ମୋ ବାପା ଦୈତାରୀ ନନା। ମୁଁ ତ ଯାତ୍ରାକୁ ଆସିଥିଲି, ସିଏ ମୋତେ ଚୁଜ୍ କରିକି ଆଣିଥିଲେ। ତାପରେ ମୁଁ ହିରୋ କରୁଥିଲି, ତାଙ୍କ ମୁଣ୍ଡକୁ କ'ଣ ଆସିଲା ଯେ ନା, ତୁ ହିରୋ କରନା, ତୁ ଭିଲିଆନ୍ କର। ତେଣୁ ଆଜି ମୁଁ ଯେଉଁଠିକି ବି ପହଞ୍ଚିଛି ତାଙ୍କ ପାଇଁ, ତାଙ୍କ ଆଶୀର୍ବାଦରୁ। ତାଙ୍କ ହାତ ଯେବେ ମୋ ଉପରୁ ଉଠିଯିବ, ତାପରେ ମୋ ଅବସ୍ଥା କ'ଣ ହେବ ମୁଁ ନିଜେ ବି ଜାଣିନି। ତାଙ୍କ ଭଲ ପାଇବା ଆଶୀର୍ବାଦ ଅଛି, ଚାଲିଛି। ଯେତିକି ଲୋକ ତାଙ୍କୁ ଭଲ ପାଆନ୍ତି, ତାଙ୍କ ଶିଷ୍ୟ ହିସାବରେ ମୋତେ ସେତିକି ଲୋକ ଭଲ ପାଆନ୍ତି। ସେଥିପାଇଁ ଖୁସି ଲାଗେ ଯେ ନା ମୋତେ ବି, ମୁଁ ତ ନନା ନୁହଁ ବାପା ବୋଲି ଡାକେ ସବୁବେଳେ। ଯେଉଁଠି ବି ଦେଖାହେଲେ ସବୁବେଳେ ତାଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଅଛି। ଭଗବାନ କରନ୍ତୁ ଏମିତି ଥାଉ।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
ଆପଣଙ୍କୁ ବି ଧନ୍ୟବାଦ।
ସେଦିନ ମୋ ସହିତ ଆପଣ ଯାହା ବି ବ୍ୟବହାର କରିଥିଲେ, ମୁଁ ଥାନାକୁ ଯାଇ ଆପଣଙ୍କ ନାଁରେ କିଛି ବି କମ୍ପ୍ଲେନ୍ କରିନଥିଲି। ଆଜି ତ ଆପଣ ମୋର କିଛି କରି ବସନ୍ତି, ତାହେଲେ ବାଧ୍ୟ ହେଇ ମୁଁ ଥାନାକୁ ଯାଇ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବି।
ହଁ, ତାପରେ ମତେ ଜେଲ ହେଇଯିବ, ଫାଶୀ ବି ହେଇଯାଇ ପାରେ। ହେଲେ ମୋ ବିରୁଦ୍ଧରେ କମ୍ପ୍ଲେନ କରିବା ପାଇଁ ତୁ ଶାଳୀ ଥାନାକୁ ଗଲେ ତ?
ଯିବି, ନିଶ୍ଚୟ ଯିବି ମୁଁ।
ହେ, କଣ କରିବୁ? କଣ ଭାବୁଛୁ ଥାନାରେ ମୋ ନାଁରେ କମ୍ପ୍ଲେନ କରିବୁ, ମତେ ଫାଶୀ ହେଇଯିବ ନାଇଁ? ନିର୍ଭୟା ଫାଶୀ ଡେଟ୍ ତିନି ଥର ଘୁଞ୍ଚିଲା, ମୋର 25 ଥର ଘୁଞ୍ଚିବ।
ତୋତେ ଗୋଟାଏ ଥରେ ଫାଶୀ।
ତତେ ଉପଭୋଗ କରି ସାରିବା ପରେ ଏଇଠି 7 ଫୁଟର ଗାତ ଖୋଳିକି ପୋତି ଦେବି।
ଆପଣ କେବେ ବି ସେମିତି କରିପାରିବେନି।
ସବୁ କରିପାରିବି ମୁଁ। ପ୍ରଥମେ ତତେ ଉପଭୋଗ କରିବି, ତାପରେ କୋଉଥିରେ ମାରିବି, କେମିତି ମାରିବି, କୋଉଠି ପୋତିବି, ସେଇ କଥା ଚିନ୍ତା କରିବି।
ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ।